ଆଚ୍ଛା ରାଗିଣୀ, ତୁ ସବୁବେଳେ ଏମିତି କଟୁ କଥା କଣ ପାଇଁ କହୁଛୁ ଯେ? ଆଁ, ତୋର କଣ ହଉଛି କହିଲୁ?
ମତେ ରୋଗ ହେଇଛି ମା, ରୋଗ।
ମାନେ?
ହଁ, ମତେ ରୋଗ ହେଇଛି ଯାହା ଜୀବନରେ ଭଲ ହବନି, ଅନେକଟା କ୍ୟାନ୍ସର ଭଳିଆ।
କଣ କହୁଛୁ ତୁ?
ହଁ ମା, ଆଉ ସେଇ ରୋଗର ନାଁ ହେଲା ତମ ଯମୁନା।
ରାଗିଣୀ, ମୋ ବୋହୂ ବିଷୟରେ ପଦେ ବି ବାଜେ କଥା ତମେ କହିବନି।
ଥାଉ ବଡ ଭାଉଜ, ଥାଉ। ତମେ ଅନ୍ତତଃ କିଛି ନ କହିଲେ ଭଲ। ଜୀବନ ସାରା ଖାଲି ନିଜ ପାଇଁ ଭାବି ଚାଲିଲା, ସ୍ୱାର୍ଥପର କୋଉଠିକାର।
ରାଗିଣୀ?
ହଁ, ଠିକ ତ କହୁଛି ମୁଁ। କେବେ ତ ମୋ ଝିଅର ବାହାଘର କଥା ଚିନ୍ତା କରିନ ତମେ। ସାନ ଭାଉଜଙ୍କର ବି ଝିଅ ଅଛି, କାହିଁ ତା ବାହାଘର କଥା ଚିନ୍ତା କରୁନ? ନିଜ ପୁଅର ବାହାଘରଟା କରିଦେଇ ଗୋଡ ଉପରେ ଗୋଡ ପକେଇ ବସି ପଡିଲ। ଆଉ ଏଇ ଯୋଉ ଦୁର୍ଗା ପୂଜା, ଦୁର୍ଗା ପୂଜା ଆଗରୁ ଯୋଉ ମାଟି ପୂଜା ହବ, ତାପରେ ଦୁର୍ଗା ପୂଜା ହବ, ଗୋଟେ ପରେ ଗୋଟେ ଉତ୍ସବ ଏଇ ଘରେ ହେଇ ଚାଲିଥିବ, ହେଇ ଚାଲିଥିବ, ହେଇ ଚାଲିଥିବ। କିନ୍ତୁ ମୁଁ ଜାଣିଛି ଯେ ତମେ ଆଉ ବଡ ଭାଇ ଏସବୁକୁ ନେଇ କେବେ କିଛି ବି ଧ୍ୟାନ ଦବନି, ଭାବିବନି ବି, କାରଣ ତମର କିଛି ଯାଏ ଆସେନି। ମା, ମା, ମତେ ତ ତମେ ଜନ୍ମ ଦେଇଛ, ଦେଇଛ ନା? ଆଉ ବଡ ଭାଇ ତ ତମର ସାବତ ପୁଅ। ହଁ, ତମେ ଦେଖିବ ରୁହ ମା, ଏମାନେ କିନ୍ତୁ ତମକୁ ଅନେଇବେନି, ଅନେଇବେନି।
ରହିଯା କେଦାର।
କଣ?
ଯମୁନା। ଦେଖିଲୁ ପଚା ଟମାଟୋ ଆଉ ଅଣ୍ଡା ଅଛି କି ନାହିଁ?
କାହିଁକି?
ଏ ରାଗିଣୀ ଉପରକୁ ଫୋପାଡ଼।
ମା,
କିଛି ନୁହଁ, ତୋ କାନଟା ମୋଡ଼ିଦେବି ବୋଲି ଡାକିଲି। ଯା, ଗାଧେଇ ପାଧେଇକି ଚାଲି ଆସେ। ଠାକୁରଙ୍କ ଫୁଲକୁ ମୁଁ କାନିରେ ବାନ୍ଧିକି ରଖିଛି, ତୋ କପାଳରେ ତୋ ମୁଣ୍ଡରେ ଛୁଏଁଇ ଦେବି। ଯା, ଗାଧେଇକି ଆସେ।
ତମେ କହୁଛ ଫୁଲର କଥା, ଆଉ ମୁଁ କହୁଛି ଚିତାର କଥା। ମୁଁ ସେ ଝିଅକୁ ଚିତାରେ ଶୁଆଇଦେବି।
ଏ ବାବା, ଏ ମୁଁ ନାଚି ପାରିବିନି। ସମୁଦ୍ର ସମୁଦ୍ର ଗାଁରେ ନାଚି ପାରିବି? ମତେ ଲାଜ ଲାଗୁଛି।
ଆରେ ଲାଜ କରୁଛ କାହିଁକି? ତମେ କେତେ ସୁନ୍ଦର ନାଚିପାର। ନାଚିଲେ ନା ତମକୁ ଭାରି ସୁନ୍ଦର ଦେଖାଯାଏ।
କଣ ତମେ କୁହ?
ଆରେ ଆପଣ ଷ୍ଟେପଟା ତ ଦେଖାନ୍ତୁ ମତେ।
ଠିକ ଅଛି, ଠିକ ଅଛି। ବିగ్ ପପ୍ସକୁ ପାଦର ଷ୍ଟେପଟା ଶିଖେଇ ଦଉନ।
ଆଚ୍ଛା ଠିକ ଅଛି। ବଡ ବାବା, ଆପଣ ଏଠିକି ଆସନ୍ତୁ।
ମା।
ମୁଁ ଯେମିତି କରିବି ଆପଣ ସେମିତି କରିବେ, ଠିକ ଅଛି? ପ୍ରଥମେ ହଉଛି ଏମିତି, ଏମିତି, ତାପରେ ଏମିତି, ଏମିତି।
ହଁ ଠିକ ଅଛି, ଦେଖାଉଛି, ଦେଖ। ଏଇଟା, ଏଇଟା, ତାପରେ ଏଇଟା, ତାପରେ ଏପଟଟା। ଏଇ ପୁଣି ହସିଲେ, ପୁଣି ହସିଲେ। ମୁଁ ଏମିତି, ଏଇ ଦେଖ, ଏମିତି ହସିଲେ ତମମାନେ ମୁଁ କିଛି ବି କରିବିନି କହିଦଉଛି। ପୁଣି ହସିଲେ ମୁଁ କେମିତି କଣ କରିବି? ଆରେ
ଭାଇ, ସେତେବେଳଠୁ ଖାଲି କହୁଛ କରିବନି କରିବନି, ଇଏ କଣ?
ଏଇଟା କିନ୍ତୁ ଠିକ ନୁହଁ। ଆରେ ଆପଣମାନେ ସବୁ ହସୁଛନ୍ତି କାହିଁକି?
ଆଚ୍ଛା, ତମେ ମାନେ ଏମିତି ହସୁଛ କଣ ପାଇଁ କହିଲ? କାହିଁକି ତାକୁ ଚିଡଉଛ? ସେ ତ ଭଲ ନାଚୁଛି। ତମେ ନାଚ ବାବା, ନାଚ।
ନା ମା, କିଛି ଭଲ ଭଲ ହଉନି। ଆଉ ଗୋଟେ କଥା, ଏଇ ଶ୍ୟାମା ଆଉ ବଜ୍ରସେନକୁ ନେଇ ଚଳିବନି। ଆମକୁ ନୂଆ ଶ୍ୟାମା ଆଉ ବଜ୍ରସେନ ଦରକାର। କିଛି କରିପାରୁନାହାନ୍ତି, କିଛି ନାହିଁ। ନାଚି ତ ଜାଣିନାହାନ୍ତି, ଖାଲିଟାରେ ଖାଲି ହାତ ଗୋଡ ହଲଉଛନ୍ତି, ହାତ ଗୋଡ। ଧେତ୍।
ଆରେ ନା ନା, ସେ ପାରିବେ, ପାରିବେ, ସବୁ ପାରିବେ।
ଆପଣମାନେ ମତେ ଇନସଲ୍ଟ କରୁଛନ୍ତି। ନାଚି ପାରିବେନି? ଯମୁନା, ତମେ ମତେ ଏଥର ଷ୍ଟେପଟା ଦେଖେଇ ଦିଅ ତ।
ବଡ ମାମା ଜମା ଯାଉନି, କିନ୍ତୁ ଜମା ଯାଉନି ନାଚିବାକୁ।
ଏଇ ତୁ ପାଟିଟା ବନ୍ଦ କରିଦେ।
ଆଚ୍ଛା ବଡ ବାପା, ଗୋଟେ ମିନିଟ। ସାନ ବାବୁ ଟିକେ ଆସିଲେ।
ମୁଁ
ଆସନ୍ତୁ ନା। ବଡ଼ ବାପା, ଆମେ ଯେମିତି କରିବୁ ଆପଣମାନେ ବି ସେମିତି କରିବେ, ହେଲା? ଚାଲନ୍ତୁ।
ଆଶା ବି ତୁମରି, ଭାଷା ବି ତୁମରି, ବନ୍ଧନ ଖୋଲି ଦିଅ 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 ଦିଅ।
ବହୁତ ବଢିଆ, ଜମିଗଲା ପୁରା। ଆଉ
ମୋର ଭାଷା ବି ତୁମରି, ମୋ ଆଶା ବି ତୁମରି, ବନ୍ଧନ ଖୋଲି ଦିଅ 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 ଦିଅ। ଭୁଲି ଭାବନାକୁ ଯିବିନି ପଛକୁ, ପାରୁଛ ଯଦି ମୁକ୍ତି ଦିଅ ଦିଅ ଦିଅ।
ହ୍ୟାଲୋ, ହଁ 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 ହଁ, ଆଗକୁ ତ ଦେବୀ ମାଙ୍କ ପୂଜା ହବ, ଆସିବେ ଆପଣ, ଭାରି ମଜା ହବ। ଏବେ କ'ଣ ହଉଛି? ଏବେ ମୋର ସମୁଦିଙ୍କ ସାହିରେ ପ୍ରାଚୀନ ନୃତ୍ୟ ନାଟକ ହବ, ଏବେ ତାର ରିହର୍ସାଲ ହଉଛି। ଆଉ କିଏ ଟ୍ରେନିଂ ଦଉଛି? ଟ୍ରେନିଂ ଦଉଛି ମୋ ସ୍ତ୍ରୀ ଅନୁରାଧା ରାୟ, ମୋର ସନ୍ତାନ Sangeet Ray and above all Yamuna Ray.
ଶାଶୁ ଘରକୁ ଯାଅ, ସ୍ୱାମୀ ସାଙ୍ଗରେ ସଂସାର କର, ସମସ୍ତଙ୍କୁ ନେଇ ସୁଖ ଶାନ୍ତିରେ ରୁହ। ଦେଖ, ମୁଁ ଆଉ କଥା ଶୁଣି ପାରିବିନି।
ଆରେ ବାବା, ସମସ୍ୟାଟା କଣ ହେଇଛି ସେଇଟା ତ ଆଗ କୁହ।
କୁହ କୁହ, ସମସ୍ୟାଟା ଏବେ କହିଦିଅ ତାଙ୍କୁ, ଆହୁରି ଶିଖେଇ ଦିଅ, ଭଲ ଭାବରେ ବିଷ ଭରି ଦିଅ।
ତାର ତ ସେଇଟା ହିଁ କାମ।
ଗୋଟେ ସେକେଣ୍ଡ। ଆଚ୍ଛା, ଆପଣମାନେ ଯମୁନା ଭାଉଜ ସହିତ ଏମିତି କଣ କଥାବାର୍ତ୍ତା କରୁଛନ୍ତି ମୁଁ ଜାଣିପାରିବି?
ତା କାରଣ ଯମୁନା ଭାଉଜ ୟା ଆଗରୁ ତାଙ୍କୁ ବହୁତ କଥା ଶୁଣେଇ ଦେଇଛି।
ମାନେ କଣ ଶୁଣେଇଛନ୍ତି ଯମୁନା ଭାଉଜ? ମୁଁ ଟିକେ ଶୁଣେ ତ ଆଗ।
ଆଚ୍ଛା ଗୀତ, ଆଚ୍ଛା ତୁ କାହିଁକି କିଛି ବୁଝିପାରୁନୁ କହ ତ? କେବେ ବଡ ହବୁ ତୁ? ସେଇ ଝିଅଟା ତତେ ନଚଉଛି ଆଉ ତୁ ନାଚି ଚାଲିଛୁ। ଶୁଣ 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 ଗୀତ, କାହିଁକି ତୋର ନିଜ ସଂସାରକୁ ବୁଡଉଛୁ?
ଛି ବଡ଼ ପିସି, ଛି। ଦୟା କର ଗୀତ, ତମେ ଘରକୁ ଫେରିଯାଅ, ସୁଖରେ ସଂସାର କର, ଭଲ ରୁହ, ସୁଖରେ ରୁହ। ମୁଁ ଏତିକି ଚାହେଁ ଗୀତ, ତମମାନଙ୍କର ଅଶାନ୍ତି ପାଇଁ ମତେ ଦାୟୀ କରନି, ଦୟାକରି ମତେ ଦାୟୀ କରନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଯମୁନା ଭାଉଜ, ତମକୁ କିଏ କଣ କହିଛି କୁହ। ତମେ ମତେ କୁହ କିଏ କଣ କହିଛି ତମକୁ।
ଗୀତ, ଗୀତ, ତୁ ଆଗ ଶାନ୍ତ ହ।
ମା, ଚୁପ୍ କରିକି କାହିଁକି ଅଛ? ପ୍ଲିଜ କୁହ କିଏ କଣ କହିଛି, ପ୍ଲିଜ ମତେ କୁହ। ଶାଶୁ ମା କିଛି କହିଛନ୍ତି, ପିଇସି ମା କିଛି କହିଛନ୍ତି, କେହି କିଛି କହିଛନ୍ତି? କୁହ।
ମୁଁ ତତେ ଶାନ୍ତ ହବାକୁ କହୁଛୁ, ତୁ ଓଭର ରିଆକ୍ଟ କାହିଁ କରୁଛୁ?
ମୁଁ ଓଭର ରିଆକ୍ଟ କରୁନି ମା। ହଁ, ତମେ କଣ କହୁଛ କଣ? ଆମ ଘରେ ପଶି ଆମ ଘରର ବୋହୂକୁ ଆଙ୍ଗୁଠି ଉଠାଉଛନ୍ତି, ମୁଁ ରିଆକ୍ଟ ହିଁ କରିବିନି? ମୁଁ ଜଷ୍ଟ ଚୁପଚାପ ହେଇକି ବସିକି ଦେଖିବି ମା? ମୁଁ ବି ଦେଖିବାକୁ ଚାହୁଁଛି କାହାର କେତେ ବଡ ସାହସ। ନାଇଁ, ସିରିୟସଲି ମୁଁ ଦେଖିବାକୁ ଚାହୁଁଛି ମା। କଣ ଭାବିଛନ୍ତି କଣ ଆପଣମାନେ? ହଁ, ଏପର୍ଯ୍ୟନ୍ତ ଆପଣମାନେ ବହୁତ କଥା କହିସାରିଛନ୍ତି, ବହୁତ କିଛି କହିସାରିଛନ୍ତି, ସେଇଆ ନା? Now listen to me very carefully. ମୋ ବାହାଘର ଦିନ ଯେତେବେଳେ ବଡ ପିଇସି ଯମୁନା ଭାଉଜଙ୍କର ଢୋଲ ଆପଣଙ୍କୁ ଦେଖେଇଥିଲି, ତାପରେ ଯମୁନା ଭାଉଜ ହଉଛନ୍ତି ଜଣେ ଢୋଲିଆ, ଆଉ ଢୋଲିଆ ଝିଅ ହେବା ସତ୍ତ୍ୱେ ବି ଆମ ଘରର କାହିଁକି ବୋହୂ ହେଲେ, ସେଇ ବିଷୟରେ ଆପଣମାନେ ବହୁତ ଅପମାନ କରିଛନ୍ତି, ବହୁତ କଥାବାର୍ତ୍ତା ଶୁଣେଇଛନ୍ତି। ଇନଫ୍ୟାକ୍ଟ ଆପଣମାନେ ଏଇଆ କହିବାକୁ ବି ବାକି ରଖିନାହାନ୍ତି ଯେ ବାହାଘର ସମୟରେ ଯଦି ଯମୁନା ଭାଉଜ ରୁହନ୍ତି ତାହେଲେ ଆପଣ ଆପଣଙ୍କର ପୁଅକୁ ବାହାଘର ମଣ୍ଡପରୁ ଉଠେଇକି ନେଇଯିବେ ବୋଲି। ରୁହ ମା, ଆପଣଙ୍କର ସେହି କଥା ଅନୁସାରେ ଯମୁନା ଭାଉଜ ଘର ଛାଡିକି ଚାଲିଗଲେ। ତାପରେ ବି ଏତେ ବଡ ଗଳା ଫଟେଇକି କାହିଁକି କହୁଛନ୍ତି ଆପଣମାନେ?
ବେଶ କରିଛି, ଆମର ଷ୍ଟାଣ୍ଡାର୍ଡଟା ହିଁ ସେଇଆ। ତମ ରାୟ ପରିବାରର ସେତିକି ଷ୍ଟାଣ୍ଡାର୍ଡ ହିଁ ନାହିଁ, ତା ପାଇଁ ଆମେ କଣ କରିପାରିବୁ?
କଣ କହୁଛନ୍ତି କଣ ଆପଣ? ଆପଣଙ୍କ ଏତେ ବଡ ସାହସ, ଆପଣ ଏଇ ସବୁ କଥାବାର୍ତ୍ତା କରୁଛନ୍ତି?
ବହୁତ କହିଲେ ଆପଣ, ବହୁତ କଥା କହିଲେଣି, ଆଉ ପଦେ ବି ନୁହଁ। ଏଇ ରାୟ ପରିବାର ସମ୍ପର୍କରେ ଗୋଟେ କଥା ବି ଆପଣ କହିବେନି, କାରଣ ମୁଁ ଆଉ ସହିପାରିବିନି। ମୁଁ ହଉଛି ଏଇ ରାୟ ପରିବାରର ବୋହୂ।
So what? So what?
ମା ହେଲି ତ କଣ ହେଲା? ମୁଁ କଣ ମା ହେବାରେ ଠିକା ନେଇଛି? ମୁଁ ମୋ ସନ୍ତାନର ମା। ଚାଲ ସର୍ବାଣୀ।
ଚାଲିଯାଅ ଏଠୁ, ଚାଲିଯାଅ। ଆଉ ହଁ, ଶେଷ ଥର ପାଇଁ ମୁଁ ତମକୁ ହାତ ଯୋଡୁଛି, ଦୟାକରି ଗୀତକୁ ବୁଝାଅ, ଗୀତକୁ ସଂସାରଟା କରିବାକୁ ଦିଅ। ଓ ଭଲ କଥା, ଶୁଣିଲି ଯେ ଦେବୀ ମାଙ୍କ ପୂଜାରେ ନା କଣ ତମେ ହିଁ ପ୍ରଥମେ ମାଟି ଦବ। କାହିଁକି ଗୀତ କାହିଁକି ଦବନି? ଅନୁରାଧା ରାୟ କାହିଁକି ଦବନି? କେଦାର ରାୟ କାହିଁକି ଦବନି? ତମେ କିଏ? ହଁ, କୋଉଠୁ ଆସିଛ? ତମେ ଏମିତି ଗୋଟେ ଝିଅ ଯାହାର କୌଣସି ଷ୍ଟାଣ୍ଡାର୍ଡ ନାହିଁ। ଗୋଟେ ଢୋଲିଆର ଝିଅ, ତାକୁ ନେଇ ଏଇ ପରିବାରରେ ଏକାବେଳେ ନଚାନଚି କରୁଛି। ବହୁତ ଅଧିକା ହେଇଗଲା। ତମେ କିଏ? ହଁ, କୋଉଠୁ ଆସିଛ? ତମେ ଏମିତି ଗୋଟେ ଝିଅ ଯାହାର କୌଣସି ଷ୍ଟାଣ୍ଡାର୍ଡ ନାହିଁ। ଗୋଟେ ଢୋଲିଆର।
ମୁମ୍ବାଇରୁ ଜଣେ ପ୍ରଯୋଜକ ଆସୁଛନ୍ତି, ଯିଏ ତାଙ୍କ ଚଳଚ୍ଚିତ୍ରରେ ଯମୁନାକୁ ନେଇ ମ୍ୟୁଜିକ୍ କରିବେ। ୟେସ୍, ଢୋଲିଆ ଜୀବନ ବେସ୍ଡ ଏହି ସିନେମା। ଇନଫ୍ୟାକ୍ଟ ଯମୁନା ଲାଇଫର କିଛି ଅଂଶ ସେ ସିନେମାରେ ଇନକର୍ପୋରେଟ୍ କରାଯିବ, ବୁଝିଲ?
କଣ?
ୟେସ୍, ପୁରା ପିକ୍ଚରରେ ଯମୁନାକୁ ନେଇ ମ୍ୟୁଜିକ୍ କରିବେ। ଆଉ ଏଇ କଥାଟା, ଏଇ ମ୍ୟୁଜିକ୍ କରିବା କଥାଟା ଅନେକ ଦିନରୁ ପକ୍କା ହେଇସାରିଛି।
କଣ କହୁଛ ତମେ? ମତେ କଣ କରିବାକୁ ହବ?
କିଛି ବୁଝିପାରୁନ? ଏବେ ବି ତମେ ବୁଝିପାରୁନ ତମକୁ ନେଇ କଣ କରିବାକୁ ଚାହୁଁଛି ମୁଁ? ଏଇ ପୁରା କଥାଟା ଘାଣ୍ଟି ଦେବାକୁ ପଡିବ, ସବୁ କିଛି ଉଜାଡ଼ି ଦେବାକୁ ହବ। ଆର୍ଯ୍ୟା, ତମେ କାହିଁକି ବୁଝିବାକୁ ଚାହୁଁନ? ଗୋଟେ ଥର ଯଦି ଯମୁନା ଏତେ ବଡ ଫିଲ୍ମରେ ମ୍ୟୁଜିକ୍ ଦେଇଦିଏ, ତାହେଲେ ସେ କୋଉଠି ଉଠିଯିବ? ଧରାକୁ ସରା ମଣିବ ସିଏ। ଆଚ୍ଛା ଆର୍ଯ୍ୟା, ମୁଁ ତମକୁ ଗୋଟେ କଥା ପଚାରୁଛି, ତମ ମନ ଭିତରେ କୌଣସି ରାଗ ଆସୁନି? କୌଣସି କଷ୍ଟ ହଉନି?
ଅଛି ବଡ ପିଇସୀମା, ବହୁତ ରାଗ ଅଛି ମୋ ମନରେ।
ତାହେଲେ କାହିଁକି ବୁଝିବାକୁ ଚାହୁଁନ ମୁଁ କଣ କହିବାକୁ ଚାହୁଁଛି? ଶୁଣ, ଥଣ୍ଡା ମୁଣ୍ଡରେ ଶୁଣ। ପ୍ରଡ୍ୟୁସର କୋଉଠି ଅଛନ୍ତି ଆଗେ ସେଇଟା ଜାଣିବାକୁ ହବ। ତାପରେ ଯୋଉ ଭାବରେ ବି ହଉ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ତମକୁ, ୟେସ୍, ତମକୁ ତାଙ୍କୁ ପୁରା ଆୟତ କରିବାକୁ ହବ।
କିନ୍ତୁ ବଡ ପିଇସୀମା, ପୁଣି ଯଦି ଆଗ ଭଳିଆ ଗଣ୍ଡଗୋଳ ହେଇଯିବ?
ଆରେ ବାବା, କୌଣସି ଗଣ୍ଡଗୋଳ ହବନି, ଏତେ ଡରୁଛ କାହିଁକି ତମେ? ଶୁଣ, ଖେଳଟା କିନ୍ତୁ ବହୁତ ବଡ ଖେଳ। ପ୍ରଥମେ ଜାଣିବାକୁ ହବ ଯେ ତାଙ୍କର ନାଁଟା କଣ, ସିଏ ଏଠିକି ଆସି କୋଉଠି ରହିବେ, ଆଉ ତାପରେ ତମେ ଖେଳଟା ଖେଳିବ। ସବୁ କିଛି ମୁଁ ତମକୁ ଜଣେଇବି।
ତମେ କଣ କରିବାକୁ ଚାହୁଁଛ କୁହ ତ?
ଏଥର ଆଉ କୌଣସି ଚାନ୍ସ ନେବାକୁ ଚାହୁଁନି। ହଁ ଆର୍ଯ୍ୟା, ଏଥର କୌଣସି ଚାନ୍ସ ନେବାକୁ ଚାହୁଁନି, କାରଣ ଗାଡ଼ିର ଡୁପ୍ଲିକେଟ୍ ଚାବିଟା କିନ୍ତୁ ଯମୁନା ହାତରେ ପଡ଼ି ସାରିଛି। ଆଉ ଥରୁଟେ ଯମୁନା ଯଦି ପୋଲିସ ପାଖକୁ ଯାଏ ନା, ତାହେଲେ କିନ୍ତୁ ସବୁ ଶେଷ ହେଇଯିବ, ଆମର ଖେଳଟା ସବୁ ଶେଷ ହେଇଯିବ।
ହ୍ୟାଲୋ।
ହ୍ୟାଲୋ ଆର୍ଯ୍ୟା, ଆର୍ଯ୍ୟା ଶୁଣ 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 ଶୁଣ, ପ୍ରଯୋଜକଙ୍କର ନାଁ, ଠିକଣା, ଫୋନ ନମ୍ବର ସବୁ ପାଇଯାଇଛି। ବହୁତ ନାମୀ ପ୍ରଯୋଜକ ସିଏ।
ଏତେ ଜଲ୍ଦି ପାଇଗଲ?
ଆର୍ଯ୍ୟା, କଟା ଘାରେ ଲୁଣ ମାରିଲେ ବହୁତ କିଛି ମିଳିଯାଏ, ବୁଝିଲ? ଆଉ ତା ଛଡା କୋଉ ସୁଇଚରେ ହାତ ମାରିଲେ କୋଉ ଲାଇଟଟା ଜଳିବ ସେଟା ମୁଁ ଜାଣିବିନି? ଏମିତି ହେଇପାରିବ? ଶୁଣ, ତମକୁ ମୁଁ ଫୋନ ନମ୍ବରଟା ଦଉଛି, ତମେ ଫୋନ କରିନବ, ଠିକଣା ବି ଦଉଛି। ଆଉ ଶୁଣ ଶୁଣ ଶୁଣ, ରୁମ୍ ନମ୍ବର 621, 621, ବୁଝିପାରିଲ? ଫୋନଟା କରିବ ଆଉ ତାପରେ
କଣ?
ତାପରେ କଣ କରିବ ସେଟା ତ ତମେ ଜାଣିଛ ଆର୍ଯ୍ୟା।
କିନ୍ତୁ ବଡ ପିଇସୀମା, ଏତେ ନାମୀ ଦାମୀ ଲୋକ ମତେ କାହିଁକି ଆପଏଣ୍ଟମେଣ୍ଟ ଦେବେ? ଆଉ ମୁଁ କଣ ପଶି ପାରିବି?
ଆରେ ତମେ କେମିତି ପଶିବ ସେଟା ତମେ ଜାଣିଥିବ। ତେବେ ଗୋଟିଏ କଥା କହିଦେଲି, ଏଇଟା କିନ୍ତୁ ଗୋଟେ ବିରାଟ ସ୍କୋପ। ଭାବି ଦେଖ ଆର୍ଯ୍ୟା, ଘରର ବୋହୂ ପ୍ରଥମ ଥର ଏରୁଣ୍ଡି ବନ୍ଧ ଦେଇ ଲକ୍ଷ୍ମଣ ରେଖାକୁ ଡେଇଁ ବାହାରକୁ ଯାଉଛି। ୟେସ୍, ତାର ଏଭଳି ଅବସ୍ଥା କର ଆର୍ଯ୍ୟା, ଯେମିତି କେଦାର ରାୟ ନିଜେ ତାକୁ ଏ ଘରୁ ବାହାର କରି ରାସ୍ତା କଡ଼ରେ ନେଇ ଛାଡ଼ିଦେବେ। ୟେସ୍, ଏଇଟା କରିବାକୁ ପଡ଼ିବ ଆମକୁ। ଆଉ ତାପରେ ଯମୁନା ଢୋଲିଆ ଆଉ ତାର ବାପା ଗଙ୍ଗା ଢୋଲିଆ ପୂଜାରେ ଢୋଲ ବଜେଇବେ। ହଁ, ଏଇ ଘରେ ଢୋଲ ବଜେଇବେ। ଠାକୁର ରହିବେ କେତେ ଦିନ, ତାଙ୍କର ହବ ବିସର୍ଜନ। ଠାକୁର ରହିବେ କେତେ ଦିନ, ତାଙ୍କର ହବ ବିସର୍ଜନ। ଠାକୁର ରହିବେ କେତେ ଦିନ, ତାଙ୍କର ହବ ବିସର୍ଜନ।
କି କଥା ହେଲା? ନାତିଙ୍କର ଏଇଟା ପସନ୍ଦ, ଆପଣଙ୍କର ବି ଏଇଟା ପସନ୍ଦ। ଠିକ ଅଛି, ଏଇଟା ହିଁ ପିନ୍ଧିବି। ସବୁବେଳେ ଖାଲି ନାତିଙ୍କ ପକ୍ଷରେ କହିବେ, ମୋ କଥା ତ ଶୁଣିବେନି, କୌଣସି ମୂଲ୍ୟ ନାହିଁ ମୋ କଥାର।
ଏଇ ଚୁପ୍ କର ତ। ଆଗେ ଶୁଣ, ବର ଆଖିରେ ସୁନ୍ଦର ହବୁ, ତାପରେ ଲୋକମାନଙ୍କ ଆଖିରେ। ଆରେ ହଁ ରେ, ତମେମାନେ ଯାଉଛ କୋଉଠିକି?
ବୁଢ଼ୀମା, ଆମେ ନା ଗୋଟେ ବହୁତ ଭଲ ପ୍ରଡ୍ୟୁସର ପାଖକୁ ଯାଉଛୁ।
ଆରେ ମାନେ ସେ ଲୋକ ଭଲ ତ?
ନା ନା, ମୁଁ ବୁଝିପାରୁନି। ଲୋକ ଭଲ ମାନେ ତମେ ବୁଝିପାରୁନ। ବହୁତ ନାମୀ ଲୋକ, ବହୁତ ବଡ ପ୍ରଡ୍ୟୁସର, ମୁମ୍ବାଇରେ ସେ ବହୁତ ଫିଲ୍ମ ବନେଇଛନ୍ତି। ତମେ ବି ତାଙ୍କ ଫିଲ୍ମ ନିଶ୍ଚୟ ଦେଖିଥିବ। ତମେ ଭାବ ତ ଟିକେ, ତମେ ଟିକେ ଭାବ ତ, ବିନ୍ଦୁବାସିନୀ ଦେବୀ, ଆମ ଯମୁନା ମୁମ୍ବାଇ ଯିବ, ଷ୍ଟାର ହେଇଯିବ, ଖବରକାଗଜ ତାର ଫଟୋ ବାହାରିକି ପୁରା ପବ୍ଲିସିଟି ହେଇଯିବ, ଆମର ଗର୍ବ ବଢିଯିବ, ଆମେ ଗର୍ବ କରିବୁ ଆମ ଘରର ବୋହୂ ପାଇଁ।
ହଁ, ସେ ତ ମୁଁ ବୁଝିଲି, କିନ୍ତୁ ଟିକେ ପରେ ତ ଦେବୀ ମାଙ୍କ ପୂଜା ଆରମ୍ଭ ହେଇଯିବ। ହଁ, ତାପରେ ଘଣ୍ଟ ବାଜିବ, ଢୋଲ ବାଜିବ।
ସବୁ ହବ ବୁଢୀମା, ମୁଁ ଠିକ ସମୟରେ ପଳେଇ ଆସିବି। ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଠିକ ସମୟରେ ଚାଲି ଆସିବି।
ହେଲେ ଡେରି କରିବନି ତମେ ମାନେ। ସେଇ ଶୁଭ ବେଳା 2:36ରେ ଅଛି, ଜାଣିଛ?
ଜାଣିଛି ତ, ମୁଁ ଚାଲି ଆସିବି ବୁଢୀମା, ଆପଣ ଜମା ଚିନ୍ତା କରନ୍ତୁନି। ମୋ ଶ୍ୱଶୁର, ମୋ ଶାଶୁମା ଏତେ ବଡ଼ ଗୋଟେ ଦାୟିତ୍ୱ ମତେ ଦେଇଛନ୍ତି। ମୁଁ ଆସି ଚଟାପଟ ଗାଧେଇ ପଡ଼ି ଦେବୀ ମାଙ୍କ ଠାରେ ମାଟି ଦେବି। ମୁଁ ପଳେଇ ଆସିବି।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି, ମତେ ବାଦ ଦିଅ ନାହିଁ ହେଲା। ମତେ ବାଦ ଦେଇ ସବୁ କିଛି କର ନା, କାରଣ ଏ କଥାରେ ମୋର ପୂର୍ଣ୍ଣ ସମର୍ଥନ ଥିଲା। ମୁଁ ପଛରେ ଛିଡା ହେଇକି ତମକୁ ଭୋଟ ଦେଇଛି, ତମକୁ ସପୋର୍ଟ କରିଛି, ମନେ ରୁହେ ଯେମିତି।
ଜାଣିଛି ତ ଦାଦା, ଆପଣ ସମସ୍ତଙ୍କ ଆଶୀର୍ବାଦରେ ତ ମୁଁ ଆଜି ଏତେ ବଡ଼ ଗୋଟେ କାମ କରିବି, ଏତେ ପୁଣ୍ୟର କାମ କରିବି। ମୁଁ ମାଙ୍କ ପୂଜା ପାଇଁ ମାଟି ଦେବି ମୁଁ।
ଯମୁନା, ଯମୁନା, ତମେ ରେଡି ତ?
ତାଥୋଇ, ଆଚ୍ଛା, ସବୁ କଥା ହେଇଯାଇଛି ତ?
ହଁ, ସବୁ କଥା ହେଇସାରିଛି। ଦେବୀ ମାଙ୍କୁ ମୁଁ ମାଟି ଦେବି ଆର୍ଯା। ବହୁତ ଅପମାନିତ ହେଇଛି, ବହୁତ ଅପମାନ ସହ୍ୟ କରିଛି, ଆଉ ନୁହେଁ। ତମେ ଏତିକି ଟିକେ ସୁଯୋଗ ମୋ ପାଇଁ କରିଦବ ପ୍ଲିଜ। ସାରା ଜୀବନ ମୁଁ ତମ ପାଖରେ କୃତଜ୍ଞ ହେଇ ରହିବି।
ସେସବୁ ଦରକାର ନାହିଁ, କିନ୍ତୁ ଗୋଟିଏ ପ୍ରଶ୍ନର ଉତ୍ତର ତମେ ମତେ ଏ ପର୍ଯ୍ୟନ୍ତ ଦେଲନି ତାଥୋଇ। ସେଇ ରାୟ ପରିବାର ସାଙ୍ଗରେ ତମର ସମ୍ପର୍କଟା କଣ?
ସବୁ ପ୍ରଶ୍ନର ଉତ୍ତର ଯେ ଦିଆଯାଇପାରେ ନା ଆର୍ଯା, ଦିଆଯାଇପାରେ ନା, ବିଶ୍ୱାସ କର। ଦେବୀ ମାଙ୍କୁ ପୂଜାରେ ମାଟି ଦେଇପାରିଲେ ମତେ ଶାନ୍ତି ମିଳିବ, ବହୁତ ଶାନ୍ତି ମିଳିବ।
ସେୟା ହବ ତାଥୋଇ, ପୁରାପୁରି ସେୟା ହବ। ଚାଲ।
ଜାଣିଛ, ଯେବେଠାରୁ ଆର୍ଯ୍ୟା ଜୀବନରେ ସେଇ ଯମୁନା ରାହୁ ଭଳିଆ ଆସିଛି ନା, ସେବେଠାରୁ ଝିଅର ଜୀବନଟା ପୁରାପୁରି ନଷ୍ଟ ହେଇଯାଇଛି, ପୁରାପୁରି ନଷ୍ଟ ହେଇଯାଇଛି ଝିଅର ଜୀବନ। ପାଗିଳୀଙ୍କ ପରି ଭଲ ପାଏ ସଙ୍ଗୀତକୁ ଝିଅଟା। ମୁଁ ଜାଣିଛି ସେ ପାଗିଳୀଙ୍କ ପରି ଭଲ ପାଏ। ମୁଁ ତମକୁ କହୁଛି, ସଙ୍ଗୀତକୁ ଏତେ ଭଲ ଆଜି ପର୍ଯ୍ୟନ୍ତ କେହି ପାଇପାରି ନାହାନ୍ତି ଆଉ କେହି ପାଇପାରିବେନି। ତଥାପି ଦେଖ, କିଛି ପାଇଲାନି ଝିଅଟା। ସଙ୍ଗୀତ ପାଖରୁ ଏତେ ଟିକେ ବି ଭଲ ପାଇବା ପାଇଲାନି। ଓଲଟା ସଙ୍ଗୀତ ତାକୁ ଗଳା ଧକ୍କା ଦେଇ ବାହାର କରିଦେଲା ଏମିତି ଭାବେ ସମସ୍ତଙ୍କ ଆଗରେ।
ମତେ ଏବେ ବାହାର କରିଦିଅ।
ବାହାରି ଯାଅ ଏ ଘରୁ ତମେ।
ସଙ୍ଗୀତ, ମତେ ବାହାର
ଆମ ଘରୁ ବାହାରି ଯାଅ ତମେ କହୁଛି।
ସଙ୍ଗୀତ, ମୋ କଥା
ବାହାରି ଯାଅ ଏବେ ଏଠୁ ଆର୍ଯ୍ୟା।
ସଙ୍ଗୀତ, ଶୁଣ, ମୋ କଥା ଟିକେ ଶୁଣ।
ବାହାରି ଯାଅ ତମେ ଏବେ ଏଠୁ। ବାହାରିକି ଯିବ ନା ତମକୁ ଗଳା ଧକ୍କା ଦେଇ ବାହାର କରିଦେବି ମୁଁ। Get out.
ୟାର ପାଉଣା ତ ତାକୁ ଦବାକୁ ପଡିବ।
ମୋର ସବଜେକ୍ଟ ହେଲା ଏଇ ଗ୍ରାମାଞ୍ଚଳର କିଛି ସବଜେକ୍ଟକୁ ନେଇ। ସେଇ ଗୋଟେ ଗାଁର ଝିଅ ଢୋଲ ବଜାନ୍ତି। ଆପଣଙ୍କୁ ଏଇ ପ୍ରୋଜେକ୍ଟରେ ମ୍ୟୁଜିକ୍ କରିବା ପାଇଁ ପଡ଼ିବ, ପ୍ଲସ୍ ମୋର ଏଇ ସ୍କ୍ରିପ୍ଟରେ ଟିକେ ହେଲ୍ପ କରିବା ପାଇଁ ପଡ଼ିବ। ସେଇ ଆପଣଙ୍କର ନିଜର ଜୀବନର ଯୋଉ ଷ୍ଟ୍ରଗଲ ରହିଛି, ଫାଇଟ୍ ଅଛି, ଏକ୍ସପିରିଏନ୍ସ ଅଛି, ସେଇ ସବୁକୁ ନେଇ।
ହଁ, ନିଶ୍ଚୟ କରିବି।
ପ୍ରଥମେ ଆପଣ ଗୋଟେ କାମ କରନ୍ତୁ, ମୁଁ ନା ଆପଣଙ୍କର ମ୍ୟୁଜିକ୍ ସ୍କିଲ୍ ଦେଖିବାକୁ ଚାହୁଁଛି ଟିକେ।
ଠିକ୍ ବୁଝିପାରିଲିନି ମୁଁ।
ଆପଣ କେମିତି ବଜାନ୍ତି ସେଇଟା ଟିକେ ଦେଖିବାକୁ ଚାହୁଁଛି।
ଓ ଆଚ୍ଛା, ଠିକ୍ ଅଛି, କିନ୍ତୁ କ'ଣ ବଜେଇବି?
ଏଇ ନେଇକି ଆସ। ହଁ, ବଜାନ୍ତୁ। ତମେ ଯାଅ, କବାଟଟା ବନ୍ଦ କରିଦେଇକି ଯାଅ।
ନା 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 ନା, କହୁଛି ଯେ ମୋ ହଜବେଣ୍ଡ ବାହାରେ ଅଛନ୍ତି।
ହଜବେଣ୍ଡ ଅଛନ୍ତି ତ ଥାଆନ୍ତୁ। ତାଙ୍କ ହଜବେଣ୍ଡ ବାହାରେ ଅଛନ୍ତି, ଚା କଫି ଟିକେ ପଚାରିଦବ।
ଆଜ୍ଞା ସାର୍।
ହୁଁ, ବଜାନ୍ତୁ।
ଦେବୀ ମାଙ୍କର ମୂର୍ତ୍ତି ତିଆରି ହୁଏ ଆଉ ଆମର ଯୋଉ କାରିଗରମାନେ ଅଛନ୍ତି।
ମୂର୍ତ୍ତି କାରିଗର?
ହଁ, ଯୋଉମାନେ ମୂର୍ତ୍ତି ତିଆରି କରନ୍ତି, କାରିଗରମାନେ ମୂର୍ତ୍ତି ତିଆରି କରନ୍ତି। ଆଉ ଆଜିଠାରୁ ନଡ଼ା ଉପରେ ମାଟି ଦେବା ଆରମ୍ଭ ହୁଏ, ଆଉ ଆଜି ଦିନରେ ଆମେମାନେ ମାଟି ଦଉ ସେଇ ନଡ଼ା ଉପରେ।
ଓ, that's great, very good.
ତାହେଲେ ମୁଁ ଯାଇପାରେ? ଖରାବେଳେ ଆମର ଲଗ୍ନ ଅଛି।
ଲଗ୍ନ?
ଶୁଭ ସମୟ।
ଓ, ବୁଝିପାରୁଛି, ବୁଝିପାରୁଛି।
କହୁଛି ଯେ ତାହେଲେ ମୁଁ ଏବେ ଯାଇପାରେ?
ଆରେ ଏବେ ଯାଇପାରିବେନି, କିଛି ପ୍ରେସର ଲୋକ ଆସିବେ, ଆପଣଙ୍କୁ ରହିବାକୁ ପଡ଼ିବ ଏଇଠି।
କିନ୍ତୁ ମୋର ତ ଡେରି ହେଇଯିବ ଯିବା ପାଇଁ।
ଆପଣଙ୍କ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ ସେ କଥା କୁହନ୍ତୁ। ଏଇ ପ୍ରୋଜେକ୍ଟରେ ମ୍ୟୁଜିକ୍ କରିବା, ପବ୍ଲିସିଟି, ପ୍ରେସ୍ ନା କ'ଣ ଆପଣଙ୍କ ଘରେ ଦେବୀ ମାଙ୍କ ପୂଜା?
ମୁଁ ଟିକେ ମୋ ହଜବେଣ୍ଡକୁ ପଚାରିକି ଆସିବି।
ହଁ, ପଚାରନ୍ତୁ, ପଚାରନ୍ତୁ।
ଭିତରକୁ ଆସନ୍ତୁ ତ।
Hello sir.
Hello. ଦେଖନ୍ତୁ, ତାଙ୍କୁ ଟିକେ ରହିବା ପାଇଁ ପଡ଼ିବ। ପ୍ରେସ୍ର କିଛି ଲୋକ ଆସିବେ, ଇଣ୍ଟରଭ୍ୟୁ ହବ, ଫଟୋ ଉଠା ହବ।
କିନ୍ତୁ ଘରକୁ ଯିବା ବି ତ ଜରୁରୀ।
ଆପଣଙ୍କୁ ମୁଁ ଅଧଘଣ୍ଟା ପରେ ଛାଡ଼ିଦେବି।
Okay, then no problem.
ତେବେ ବସନ୍ତୁ, ଏଇଠି ଆରାମରେ ବସନ୍ତୁ, ବସନ୍ତୁ। ଗୋଟେ second. Hello.
Thank you so much. ସେଇ ଦୁଇ ଜଣ ଯେମିତି ବି ହଉନା କାହିଁ ସେଠୁ ବାହାରି ନ ପାରନ୍ତି।
ହୁଁ ହୁଁ
ସେମାନେ ଯେମିତି ଏଇଟା ନ ଜାଣିପାରନ୍ତି ଯେ ତମେ ପ୍ରକୃତ ପ୍ରଡ୍ୟୁସର ନୁହଁ, ତମେ ଜଣେ ନକଲି ପ୍ରଡ୍ୟୁସର। ସେମାନେ ଯେମିତି ଏଇଟା ନ ଜାଣିପାରନ୍ତି ଯେ ଏଇ ସ୍କିମ୍କୁ ମୁଁ ଖେଳୁଛି। ସେମାନେ ଯେମିତି ଏଇଟା ନ ଜାଣିପାରନ୍ତି ଯେ ଆପଣ ଜଣେ ପ୍ରଡ୍ୟୁସର ନୁହନ୍ତି, ଆପଣ ଜଣେ।
ଆପଣ ଯେମିତି ଯେମିତି କହିବେ ଠିକ୍ ସେମିତି ସେମିତି ହବ। ମୁମ୍ବାଇରୁ ଫୋନ୍ ଆସିଥିଲା, ସେମାନେ ବହୁତ ଏକ୍ସାଇଟେଡ୍ ଏଇ ପ୍ରେସ୍ ଇଣ୍ଟରଭ୍ୟୁ, ପବ୍ଲିସିଟି ଏଇସବୁକୁ ନେଇ।
ସାର୍, ପ୍ରେସର ଲୋକମାନେ ଆସିଯାଇଛନ୍ତି।
ଆସି ତ ୟାଠୁ ବେଶୀ ତାଠାରୁ କଣ ଆଶା କରାଯାଇପାରେ? ଏଇ ଘର ଆଗରେ ବସିଥିଲା, ମୁଁ ଦେଖିଛି ବହୁତ ଦିନ ଧରି, ପ୍ରାୟତଃ ଖାଇବାକୁ ପାଉନଥିଲା। ସେ କୁଆଡେ ଏବେ ମ୍ୟୁଜିକ ଡାଇରେକ୍ଟର ହବ। ବାବା, ପିମ୍ପୁଡିର ପର ଗୁଜୁରିବା ଦେଖୁଛି। ଆରେ ସଂସାର କରିବା ଝିଅ ସେ ନୁହେଁ, ମୁଁ କହୁଛି ସଂସାର କରିବା ଝିଅ ସେ ନୁହେଁ। ସଂସାର କଥା ଏବେ ଚୁଲିକୁ ଗଲା।
ଠିକ କରି କଥା କୁହନ୍ତୁ ରାଗିଣୀ ମା।
ଏଇ ଗଙ୍ଗା ଢୋଲିଆ, ଜମା ବି ନାଲି ଆଖି ଦେଖେଇ କଥା କହିବୁନି।
ରାଗିଣୀ, କିଭଳି ଭାବେ କଥା କହୁଛ ତମେ ଗଙ୍ଗା ସହିତ? ଭୁଲି ଯାଅନି ସେ ଏ ଘରର ବନ୍ଧୁ।
ସେଇଟା ତମେ ମାନେ ଭାବ, ସେଇଟା ତମେ ମାନେ ଭାବ, କିନ୍ତୁ ମୁଁ ଜମା ବି ଭାବେ ନା। ମୁଁ ଏଇ ଲୋକଟାକୁ ଗୋଟେ ଠକ ବୋଲି ଭାବେ, କାରଣ ଠକିକି ସିଏ ନିଜ ଝିଅକୁ ଏଇ ଘରେ ପଶେଇଛି। ୟେସ୍, ହଁ, ମିଛ କହି ତୁ ପଶେଇଛୁ। ତୋ କାମ କଣ କହିଲୁ ଗଙ୍ଗା? ତୋ କାମ ହଉଛି ଢୋଲ ବଜେଇବା, ଏଇ ଢୋଲ ବଜେଇବା। ଆଉ ତୁ ଏଇ ଢୋଲ ବଜା। ଦରକାର ପଡ଼ିଲେ ବଇନା ସଙ୍ଗେ ନା ମୁଁ ତତେ କିଛି ବକ୍ସିସ୍ ବି ଦେଇଦେବି, କିନ୍ତୁ ଆଖି ଦେଖେଇ କୌଣସି କଥା କହିବୁନି, ବୁଝିପାରିଲୁ? କଥା କଣ ସମସ୍ତେ ଏମିତି ଚୁପ୍ ଯେ? ବଡ ଭାଉଜ, ମାଟି ପୂଜା କେତେବେଳେ ହବ? ଓ ସାନ ଭାଇ, ଦେବୀ ମାଙ୍କୁ ମାଟି ଦେବା ମୁହୂର୍ତ୍ତ ତ ଚାଲି ଯାଉଛି। ହଁ ଚାଲି। କଣ ହେଲା ବଡ ଭାଉଜ? ଦେବୀ ମାଙ୍କ ଦେହରେ ମାଟି ଲଗେଇବା ମୁହୂର୍ତ୍ତ ତ ଚାଲି ଯାଉଛି। ଆଉ ଥରେ ଯଦି ସେଇ ମୁହୂର୍ତ୍ତ ଚାଲିଯାଏ ତାହେଲେ ତ ପୂଜା ହିଁ ହବନି।
ମାଟି ଆସିବ, ଆଉ ସେ ମାଟି ଆଣିବ ଯମୁନା।
ଯମୁନା ଆସିବନି ଆଉ ଯମୁନା ମାଟି ବି ଆଣିବନି। କାହିଁକି କହିଲ? କାରଣ ଯମୁନା ଏବେ 5 ତାରକା ହୋଟେଲରେ ବସି ରଙ୍ଗୀନ ସ୍ୱପ୍ନ ଦେଖୁଛି, ସ୍ୱପ୍ନ। ତମେ ମାନେ ତାକୁ ଚିହ୍ନି ପାରିନ, ହେଲେ ମୁଁ ତାକୁ ପ୍ରଥମ ଦିନରୁ ହିଁ ଖୁବ୍ ଭଲ ଭାବେ ଚିହ୍ନିଛି। ସେ ଏମିତିକା ଝିଅ ନା, ଯିଏ ଛୁଞ୍ଚି ହେଇ ପଶିବ ଆଉ ଶାବଳ ହେଇ ବାହାରିବ।
ଏ ରାଗିଣୀ, ତୋ ମୁହଁଟା ବନ୍ଦ କର ତ, ଦୟା କରିକି ତୋ ମୁହଁଟା ବନ୍ଦ କର। ମୁଁ ଦେଖିଛି ଏ ଘରେ ପ୍ରତ୍ୟେକ ଅନୁଷ୍ଠାନରେ ତୁ ଝାମେଲା କରୁଛୁ, ପ୍ରତ୍ୟେକ ଅନୁଷ୍ଠାନରେ ତୁ ସମସ୍ୟା କରୁଛୁ। ଏଇଟା ତୋର ଗୋଟେ ଟେଣ୍ଡେନ୍ସି ହେଇଯାଇଛି।